ଭକ୍ତିର ଯେଉଁ ପରିବେଶ ସୃଷ୍ଟି ହେଇଛି, ତା ଦେହରେ ଖରା କାଟୁନି, ଆମକୁ ଖରା ବୋଲି କ'ଣ ଗୋଟେ ଜଣାପଡ଼ୁନି। ଦେଖନ୍ତୁ ଆଜ୍ଞା, ପ୍ରଥମ ଜିନିଷ ହେଉଛି ଆମେ କିଏ, ସବୁ ସେଇ ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କର ଇଶାରାରେ ଚାଲିଛି। ଦେଖନ୍ତୁ ଆଜ୍ଞା, ସଜେଇ ହେଇଛି ରଥ ପଥ ଜଗନ୍ନାଥ, ସେଇ କାଳିଆ ସାଆନ୍ତ ବର୍ତ୍ତମାନ ପହଣ୍ଡି କରି ବର୍ତ୍ତମାନ ଆସୁଛନ୍ତି, ରଥର ରଥାରୂଢ଼ ହେବେ। ଆଉ ଆମେ ଯେଉଁ ପ୍ରକାର ଭାବୁଥିଲୁ, ପ୍ରକୃତରେ କିଛି ବିଗତ ଦିନ ହେବ ଯେଉଁ ପ୍ରକାର ଖରା, ଯେଉଁ ପ୍ରକାରର ମାନେ ଇଏ ଥିଲା, ସମସ୍ତେ ଭାବୁଥିଲେ ଯେ ଲୋକ ଇଏ ଏବେ ପ୍ରକୃତ ସତ କଥା। କିନ୍ତୁ ସେବା ଚାଲିଛି, ସେବା କାର୍ଯ୍ୟ ସ୍ୱେଚ୍ଛାସେବୀମାନେ ଜାରି କରିଛନ୍ତି, ପ୍ରଶାସନ ମଧ୍ୟ କରିଛି, ପ୍ରତ୍ୟେକ ଜାଗାରେ ସଫେଇ ଚାଲିଛି, ଲୋକ ତାଙ୍କର ମାନେ ଆନନ୍ଦ ବିଭୋର ହେଇକି ସେ ତାଙ୍କ ଦର୍ଶନ କରୁଛନ୍ତି। ଯେଉଁ ଆମେ ଯେଉଁ ପ୍ରକାର ମାତ୍ରାରେ ଆଶା କରୁଥିଲେ ଲୋକ ଟଳି ପଡ଼ିବେ ବା ଯେଉଁ ଗରମ ଗୁଳୁଗୁଳି ଟ୍ରାଫିକ୍ କେମିତି, କିନ୍ତୁ ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ଭକ୍ତିର ଯେଉଁ ପରିବେଶ ସୃଷ୍ଟି ହେଇଛି, ତା ଦେହରେ ଖରା କାଟୁନି, ଆମକୁ ଖରା ବୋଲି କ'ଣ ଗୋଟେ ଜଣାପଡ଼ୁନି। ଆଉ ସମସ୍ତେ ସେବା କାର୍ଯ୍ୟରେ ଲାଗିଛନ୍ତି। ସେପରି ଆମେ ଚାହୁଁଛୁ ଯେମିତି ସେବାରେ ସମସ୍ତେ ଗୋଟେ ମାନେ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହେଉ, କିଛି ଜଗନ୍ନାଥଙ୍କ ଦୟାରୁ କିଛି କାହାର ଅସୁବିଧା ନ ହେଉ, କୌଣସି ପ୍ରକାର ଧନହାନି ନ ଘଟୁ। କାରଣ ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପ୍ରଭୁଙ୍କର ଦୁଆରେ ସମସ୍ତେ ଏଠି ଆସିକି ଆମେ ଏକଜୁଟ ହେଇଛେ। ତେଣୁ ଏତିକି ମୋର ପ୍ରାର୍ଥନା ରହିବ ଯେ ସମସ୍ତଙ୍କ ଭକ୍ତବୃନ୍ଦକୁ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି, ଏ ବର୍ଷ ରଥଯାତ୍ରା ଯେଉଁ ପାଣି ଛିଞ୍ଚନ ହେଇକି ଲୋକମାନଙ୍କ ଯେଉଁ ସମସ୍ତଙ୍କୁ ସନ୍ତୁଷ୍ଟ କରାଯାଉଛି, ପ୍ରଭୁ ଏତିକି ଆଶୀର୍ବାଦ କରନ୍ତୁ, ବର୍ଷା ଟିକେ ଆକାଶରୁ ଝରି ପଡ଼ୁ, ସେଇ ବର୍ଷାରେ ଏଇ ଭକ୍ତ ଭିଜି ଯାଆନ୍ତୁ, ଆଉ ସେଇ ଲୋକ ଯେଉଁ ରଥ ଟାଣିବେ ଆଜି ରାତି ରାତି ଏମିତିଆ ବିତିଯିବ, ସୁରୁଖୁରୁରେ ଚାଲିବ, ସେତିକି ହେଉଛି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ସ୍ୱଚ୍ଛ ରଥଯାତ୍ରା ହେଉଛି ଗୋଟେ ମାନସିକତା। ସ୍ୱଚ୍ଛ ରଥଯାତ୍ରା ଆମେ ପାଟିରେ କହିଦେଲେ ହେବନି। ନିଶ୍ଚିନ୍ତ ଭାବରେ ଏଇଟା ସତ ଯେ ସମୁଦ୍ରରେ ଯେଉଁ ସେତୁବନ୍ଧ ବାନ୍ଧିଲା ବେଳେ ଗୁଣ୍ଡୁଚି ମୂଷାର ଯାହା ଭୂମିକା ଥିଲା, ଆମେ ସେଇ ଆରମ୍ଭ କରିଥିଲୁ। କିନ୍ତୁ ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଟିରୁ କ'ଣ, ବର୍ତ୍ତମାନ ଅନେକ ଷ୍ଟାରଙ୍କ ପାଟିରୁ ବି ଏଇ ଜିନିଷ ବାହାରିଛି ଏବଂ ନିଜେ ପୁରୀ ମ୍ୟୁନିସିପାଲିଟି ଏବଂ ପ୍ରଶାସନ ଗାଡ଼ି ମାଇକ୍ ଦ୍ୱାରା ଆନାଉନ୍ସ କରି କହୁଛନ୍ତି ସ୍ୱଚ୍ଛ ରଥଯାତ୍ରା କରିବା ପାଇଁ, ପ୍ରତ୍ୟେକ ଆସୁଥିବା ଯାତ୍ରୀ ଏବଂ ନିଜ ଘରୁ କୁଣିଆମାନଙ୍କୁ ଏ ଦିଗରେ ସଚେତନ କରିବା ପାଇଁ। ଆପଣ ବି ନିଜେ ଦେଖନ୍ତୁ, ଏଠି କେଉଁଠି ବି ଗୋଟେ ବୋତଲ ପଡ଼ୁନି, ନିଜେ ଲୋକ ନେଇକି ଲୋକଙ୍କୁ ଖୋଜିକି ବୋତଲରେ ପକାଉଛନ୍ତି। ଆଉ ରହିଲା କଥା ଯେଉଁ ଜାଗାରେ ଦାଣ୍ଡ ଉପରେ ଖାଇବା, ନିଶ୍ଚିନ୍ତ ଭାବରେ ଟିକେ ଆଜ୍ଞା ମାନସିକତା ରହିଛି ଯେଉଁମାନଙ୍କ ପାଖରେ ଖବର ପହଞ୍ଚିନି, ଆଉ ପ୍ରଭୁ ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ରଥଯାତ୍ରା ସ୍ୱଚ୍ଛ ରଥଯାତ୍ରା ହେଉ ବୋଲି ଆଶା। ଆଉ ମୁଁ ଭାବୁଛି ଆମେ ଯଦି ବା 100% ନ କରିପାରିବା, କିନ୍ତୁ ନିଶ୍ଚିନ୍ତ ଭାବରେ ଗୋଟେ ପରିବର୍ତ୍ତନ ଆମେ କରିପାରିବା ଏବଂ ପରିବର୍ତ୍ତନ ଧୀରେ ଧୀରେ ନିଶ୍ଚିନ୍ତ ଭାବେ ସ୍ୱଚ୍ଛ ରଥଯାତ୍ରା ହେବ। ଆଉ ଏଇ ଯେଉଁ ପ୍ରଭୁଙ୍କର ରତ୍ନ ସିଂହାସନରୁ ଓହ୍ଲେଇ ଆସିଛନ୍ତି ଆମର ବଡ଼ଦାଣ୍ଡକୁ, ତାଙ୍କର ବଡ଼ଦାଣ୍ଡ, ତାଙ୍କ ରାସ୍ତାକୁ ଆମେ କେମିତି ସ୍ୱଚ୍ଛତା ରଖିବା, ସେଇଟା ହେଉଛି ଆମ ସବୁ ଭକ୍ତବୃନ୍ଦଙ୍କର ପ୍ରତିଜ୍ଞା ରହିବା ଦରକାର। ତେଣୁ ସ୍ୱଚ୍ଛ ରଥଯାତ୍ରା, ସ୍ୱଚ୍ଛ ସଂକଳ୍ପ ରହିବା ଦରକାର। ଜୟ ଜଗନ୍ନାଥ।
ଦୁଃଖେଷ୍ୱନୁଦ୍ବିଗ୍ନମନାଃ ସୁଖେଷୁ ବିଗତସ୍ପୃହଃ वीतरागभयक्रोधस्थितधीर्मुनिरुच्यते।
ଦୁଃଖରେ ସୁଖରେ ଯିଏ ସବୁବେଳେ ଶାନ୍ତ ସ୍ୱଭାବ ଆଚରଣ କରେ, ଭୟ ଆଉ କ୍ରୋଧରୁ ଦୂରେଇ ରୁହେ, ସିଏ ହିଁ ପ୍ରକୃତ ସାଧୁ। ଜୟ ଜଗନ୍ନାଥ। ସେଥିପାଇଁ ମୁଁ କେବଳ ଲଗାଏ ଶ୍ରୀ ଶାନ୍ତି ଅଗରବତୀ। ଓହ, କି ଶାନ୍ତି!